Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖେଇବା ନାଏଗ୍ରା ଫଲ୍ସ, ଯୋଉଟାକି ଡେ ଟାଇମ୍ର ଭ୍ୟୁ। ନାଇଟ୍ ଟାଇମ୍ର ଭ୍ୟୁ ତ ଆପଣଙ୍କ ସହିତ ସେୟାର କରିଥିଲି, ଆପଣ ଦେଖିଥିବେ। ଆଉ ଡେ ଟାଇମ୍ରେ କମ୍ପ୍ଲିଟଲି ଡିଫରେଣ୍ଟ ଭ୍ୟୁ। ରାତିରେ ଯେତେ ସୁନ୍ଦର, ଦିନରେ ଆହୁରି ସୁନ୍ଦର। ଆଉ ତା ପାଇଁ ପୁରା ନାଏଗ୍ରା ଫଲ୍କୁ ପୁରା ପାଖରୁ ଦେଖିବା ପାଇଁ ଗୋଟେ ବୋଟ୍ ଟୁର୍ ଅଛି, ଯୋଉଟାକୁ ମେଡ୍ ଅଫ୍ the ମିଷ୍ଟ କୁହନ୍ତି। ୱିଣ୍ଟରରେ ପୁରା ବନ୍ଦ ହେଇଯାଏ ଆଉ ପୁରା କିଛି ପାର୍ଟ ନାଏଗ୍ରା ଫଲ୍ସର ଫ୍ରିଜ୍ ହେଇଯାଏ, ତ ସେଥିରେ ବି ବହୁତ ଥଣ୍ଡା ଥାଏ। କିନ୍ତୁ ସମର ଟାଇମରେ ଭ୍ୟୁ ବହୁତ ବଢିଆ। ଆଉ ଆମେ ବହୁତ ଜଲ୍ଦି ଆସିଲୁ, ଭାବିଲୁ ବହୁତ କ୍ରାଉଡେଡ ହେଇଯାଏ ୟୁଜୁଆଲି ଆଉ ବହୁତ ଫ୍ରିକ୍ୱେଣ୍ଟଲି ବୋଟ୍ ଟୁର୍ ଥାଏ, କିନ୍ତୁ ଗୋଟେ ଟାଇମରେ ପାଖାପାଖି 200ରୁ 300 ଲୋକ ପୁରା ଆସିଯାଆନ୍ତି ଆଉ ସମସ୍ତଙ୍କୁ ଭ୍ୟୁ ଦେଖିବାକୁ ମିଳେ। ବୋଟଟାକୁ ପୁରା 360 ଡିଗ୍ରୀ ସେମାନେ ଟର୍ନ କରନ୍ତି ଆଉ ବହୁତ ଭଲ ଲାଗେ ଭ୍ୟୁଟା। ଆପଣ ଦେଖିକି ଜାଣିପାରୁଥିବେ, କାରଣ ଯେହେତୁ ସେ ପୁରା ନାଏଗ୍ରା ଫଲ୍ ର ଯୋଉ ଫଲ୍ ପାଖକୁ ନେଇକି ଯିବ, ତ ସ୍ୱାଭାବିକ କଥା କି ଆମେ ସମସ୍ତେ ପୁରା ଓଦା ହେଇଯାଉ। ତ ସେଥିପାଇଁ ଓଦା ନହବା ପାଇଁ ସେମାନେ ଏଠି ଗୋଟେ ରେନକୋଟର ବ୍ୟବସ୍ଥା କରିଛନ୍ତି। ତ ଆକ୍ଚୁଆଲି ଏପଟେ ମାନେ ନାଏଗ୍ରା ଫଲ୍ ଆକ୍ଚୁଆଲି ବହୁତ ସାଇଡରୁ ଆପଣ ଦେଖିପାରିବେ, କାନାଡା ସାଇଡରୁ ଆଉ ଆମେରିକା ସାଇଡରୁ। ତ ଦି ପଟର ଭ୍ୟୁ ବହୁତ ସୁନ୍ଦର। ତ ନାଏଗ୍ରା ଫଲ୍ ଦେଖିବା ପାଇଁ ମାନେ ଆମେରିକା ସାଇଡରୁ ଯୋଉମାନେ ଯାଉଛନ୍ତି, ତ ସେମାନଙ୍କୁ ବ୍ଲୁ କଲରର ରେନକୋଟ ମିଳୁଥିଲା। ଆଉ ସେପଟୁ ଯୋଉମାନେ ଆସୁଛନ୍ତି କାନାଡା ସାଇଡରୁ, ସେମାନଙ୍କର ରେଡ୍ କଲର ଥିଲା ବୋଟଟା। ଆଉ ବହୁତ ଭଲ ଲାଗୁଥିଲା ଦେଖିକି ଏତେ ଲୋକ। ଆଉ ଆମେ ପାଖାପାଖି ଏଠି 9 ଓ କ୍ଲକରେ ପହଞ୍ଚି ଯାଇଥିଲୁ। ଆଉ 9 ଓ କ୍ଲକ୍ ପହଞ୍ଚି ଯାଇକି ଦେଖିଲା ବେଳକୁ ଏତେ ଲମ୍ବା ଲାଇନ୍, କିନ୍ତୁ ଲାଇନ୍ ବହୁତ ଜଲ୍ଦି ମୁଭ୍ ହଉଥିଲା। ତ ଆମେମାନେ ତ ବହୁତ ଏକ୍ସାଇଟେଡ ଅଛୁ, ପ୍ଲସ୍ ବୋଉ ଆସିଛନ୍ତି, ତ ତାଙ୍କୁ ଏଇ ଜିନିଷଟା ଦେଖିବାକୁ ବହୁତ ମାନେ ଇଚ୍ଛା ଥିଲା। ସେ ମାନେ ତାଙ୍କ ମନରେ ଯେ ସବୁବେଳେ ଏଇଟା ସବୁଠୁ ବହୁତ ବଡ ଜଳପ୍ରପାତ ଆଉ ଏତେ ପାଖରୁ ଦେଖିବାକୁ ମିଳିବ। ମାନେ ଯେମିତି ସାଉଣ୍ଡ ହଉଛି, ଶୁଣିକି ବହୁତ ଡର ଲାଗୁଛି, କିନ୍ତୁ ବହୁତ ଏକ୍ସାଇଟେଡ ଅଛି ପାଣି ପାଖକୁ ଯିବାକୁ। ଯାହା ବି ହେଲେ ଆପଣ ଓଦା ହେଇ ହିଁ ଯିବେ ଟିକେ ଟିକେ, ଚୁଟି ଫୁଟି ସବୁ। ଆଉ ବହୁତ ଜୋରେ ପବନ, ମାନେ ସେ ଯୋଉ ଫଲ୍ ମାନେ ପଡୁଛି ଏତେ ଜୋରେ, ତାର ଯୋଉ ହାୱାଟା ପ୍ଲସ୍ ଆଉ ସନଲାଇଟ୍ ଆଉ ୱାଟରଫଲ ଯୋଉ ରିଫ୍ଲେକ୍ସନ ହେଇକି ରେନବୋଟା ଦେଖିବାକୁ ମିଳୁଛି କଣ୍ଟିନ୍ୟୁଅସଲି। ଆଉ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ଲାଇନରେ ରହିକି ମାନେ ବୋଟ ପର୍ଯ୍ୟନ୍ତ ଯିବାକୁ କାହାର ଆଉ ଧୈର୍ଯ୍ୟ ରହୁନି। ସମସ୍ତେ ମାନେ ସେଇଠୁ ମାନେ ଫଟୋ ଉଠେଇବା ଷ୍ଟାର୍ଟ କରିଦଉଛନ୍ତି। ତ ମତେ ବି ଏଇଟା, ମୁଁ ଯେତେଥର ଆସିଥିଲି ଫାର୍ଷ୍ଟ ଥର, ମୁଁ ଏଇ ଟୁରଟା କରିନଥିଲି, ତ ମୁଁ ବି ବହୁତ ଏକ୍ସାଇଟେଡ ଅଛି ମାନେ ବୋଟ ଟୁର କରିବାକୁ, ପ୍ଲସ୍ ନାଏଗ୍ରା ଫଲର ପୁରା କମ୍ପ୍ଲିଟ ଭ୍ୟୁ ଦେଖିବା ପାଇଁ, ଫିଲ୍ କରିବା ପାଇଁ। ଆମେ ଜଷ୍ଟ ଆସିକି ପହଞ୍ଚିଲା ବେଳକୁ ଗୋଟେ ବୋଟ୍ ମାନେ ଛାଡ଼ିଦେଲା। ତ ଆମେ ଏବେ ଅପେକ୍ଷା କରିଥିଲୁ ପାଖାପାଖି 30 ମିନିଟ୍। ତାପରେ ଆଉ ଗୋଟେ ବୋଟ୍ ଆସିଲା। ତ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣୁ, ଲାଇନରେ ଠିଆ ହେଇଛୁ। ଲାଇନ୍ ବହୁତ ଫାଷ୍ଟ ମୁଭ୍ ହେଉଛି। ଆଉ ଆପଣ ଦେଖି ଜାଣିପାରୁଥିବେ, ସେପଟେ ଯେଉଁ ଅରେଞ୍ଜ କଲର୍ ବା କି ରେଡ୍ କଲର୍ ଯେଉଁ ରେନକୋଟ୍ ଦେଖାଯାଉଛି, ସେଟା ସେପଟୁ ମାନେ କାନାଡ଼ା ପଟରୁ ଆସୁଛି। ତ ଗୋଟେ ମୋମେଣ୍ଟରେ ଏଇ ରିଭରରେ ଆପଣ ମାନେ କାନାଡ଼ା ଆଉ ୟୁଏସ୍ ମାନେ ପୁରା ପାଖାପାଖି ମାନେ ବର୍ଡର କ୍ରସ୍ କରିବେ। ଆଉ କିନ୍ତୁ ଯେହେତୁ ଏଟା ପାଣି ଭିତରେ, ତ କିଛି ଅସୁବିଧା ନଥାଏ। ତ ସେପଟୁ ବି ମାନେ କାନାଡ଼ା ଟାଇପ୍ ପଟରୁ ଲୋକ ଆସୁଛନ୍ତି, ଏପଟୁ ୟୁଏସ୍ ପଟରୁ ଲୋକ। ତ ମାନେ ଦେଖିକି ପୁରା ପିମ୍ପୁଡ଼ି, ଦୂରରୁ ଦେଖିଲେ ପିମ୍ପୁଡ଼ି ଭଳିଆ ଲାଗୁଛନ୍ତି ଏପଟେ ଏମିତି ଲାଇନ୍। ଆଉ ଏତେ ଏମାନଙ୍କର ସିଷ୍ଟମେଟିକ୍, ମାନେ ବହୁତ ବଢ଼ିଆ ସେ ଆରେଞ୍ଜ କରିଛନ୍ତି, ତ ଜଣା ପଡ଼ୁନି। ଏତେ ଲୋକ ବାହାରିକି ପଳେଇ ବି ଆସିଲେଣି ଆଉ ଏପଟୁ ଲୋକ ଯାଉଛନ୍ତି। ମାନେ ଦିଟା ସେ ବୋଟ ଦିଟା ମାନେ ଷ୍ଟୋରି ଅଛି। ତ ଉପରେ ତଳେ ରହିଲେ ଆକ୍ଚୁଆଲି ଗୋଟେ ଲୋକ ଆସିଲେ, ତ ସେମାନେ କହିଲେ, ଟିପ୍ସ ଦଉଥିଲେ କି ତଳ ଇଏରେ ରହିବନି, କାରଣ ବହୁତ ଓଦା ହେଇଯିବ ବେଶୀ କମ୍ପେୟାର ଟୁ ଉପରେ। ଆଉ ଯୋଉ ଭ୍ୟୁଟା ଆମେ ଉପରୁ ଦେଖିବୁ, କମ୍ପେୟାର ଟୁ ଯୋଉ ଭିତରେ ଥିଲେ ଏତେ ଭଲସେ ଦେଖାଯିବନି, କାରଣ ଉପର ଲେୟରଟା ରହୁଛି, ତ ଏତେ ଜଣା ପଡ଼ିବନି, କଭର ହେଇପାରିବନି। ତ ତାଙ୍କୁ ଆମେ ଭଲ କରି
Sailing the border between the two friendly nations of the United States and
ବୋଉ ଡରି ଯାଉଛନ୍ତି କି?
ଫଟଫଟିଆ ଦୌଡ଼ିଛୁ ଆମେ ମାନେ ଆଗକୁ କେମିତି ଯାଇକି ପୁରା ଉପରେ ଯାଇକି ବସିବୁ।
Canada since 1846. The first move of this vessel was a twin-stack coal-fired steamboat.
ଆଉ ମୋ ସାନ ଝିଅ ବି ready, ତାକୁ ଏ ରେନକୋଟଟା ଜମା ବି ଭଲ ଲାଗୁନି, ତ ସିଏ ଖାଲି କହୁଛି
In 1885, our boats evolved to single-stack steamboats that ventured
Start ହେଇଗଲା କି?
ସବୁ ଆସି ବସିବୁ।
closer to the Horseshoe Falls than any boat ever had before.
ମାନେ ଟିକେ old age people ଥିଲେ, ତ ସେମାନଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏତେ ଜୋରେ ପବନ ହେଉଛି, ସମସ୍ତେ ହଲି ଯାଉଛନ୍ତି। କିନ୍ତୁ ସେଇ ଯୋଉ ରେଲିଂ ଧରି ସବୁ ଠିଆ ହେଇଛନ୍ତି। ଆଉ ମୋ ବଡ଼ ଝିଅ ପୁରା ଲୋକଙ୍କ ଭିତରେ ପଶିକି ସେ ପୁରା ଯେମିତି ପାଣି ପାଖକୁ ପଳେଇ ଯାଉଛି। ଆଉ ପାଣିରେ ମାନେ ଯେମିତି ଲାଗୁଛି ଏତେ ଜୋରେ ବର୍ଷା ହେଉଛି, ଆମେ ସମସ୍ତେ ଓଦା ହେଇଗଲୁଣୁ। କିନ୍ତୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି। ଯେହେତୁ ଏଟା ସମର ଟାଇମ୍, ତ ଥଣ୍ଡା ତ ଲାଗୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଯେତେ ପାଖକୁ ପାଖକୁ ଆମେ ଫଲ୍ ପାଖକୁ ଯାଉଥିଲୁ, ସେତେ ସୁନ୍ଦର ଦେଖାଯାଉଥିଲା। ମାନେ ଲାଗୁନି, ମାନେ ଏତେ ଜୋରେ ପାଣି ପଡୁଛି, ଦେଖିକି ଡର ବି ଯେତିକି ଲାଗୁଛି ଆଉ ମଜା ଲାଗୁଛି, ଓଦା ହଉଛୁ ଆମେ ସମସ୍ତେ। ତ ମୁଁ ପୁରା ଟ୍ରାଏ କରିଛି ଆପଣଙ୍କୁ ପୁରା କ୍ଲୋଜଅପ୍ ଭ୍ୟୁ ଦେଖେଇବା ପାଇଁ। ଯେଉଁମାନେ ଆସିନାହାନ୍ତି, ନାଏଗ୍ରା ଫଲ୍ ଦେଖିବାକୁ ବହୁତ ଇଚ୍ଛା ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପୁରା କଭର କରିଦେବେ ନାଏଗ୍ରା ଫଲ୍। ଆପଣଙ୍କୁ ଲାଗିବ ଆପଣମାନେ ବି ମୋ ସହିତ ବୁଲିବାକୁ ଆସିଛନ୍ତି। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ନାଏଗ୍ରା ଫଲ୍ ମାନେ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ମାନେ ପାଖରେ ଆସି ଦେଖିଲେ ଆହୁରି ସୁନ୍ଦର। ଆଉ ମାନେ ବହୁତ ହି ସୁନ୍ଦର, ଏକ୍ସପ୍ରେସ୍ କରି ହଉନି ତାର ଭ୍ୟୁ। ଆଉ ଏତେ ଜୋର ପବନ ହଉଛି, ମାନେ ଠିଆ ହିଁ ହୋଇ ହଉନି। ମାନେ ପୁରା ମାନେ ଏମିତି ଲାଗୁଛି ପାଣିରେ ପଡ଼ିଯିବୁ ଆମେ। ବହୁତ ଜୋର ପବନ ହଉଛି। ପୁରା ସେ ରେଲିଂକୁ ଧରିକି ଜାବୁଡ଼ିକି ମୁଁ ଠିଆ ହେଇଛି ଆଉ ସାଇଡ଼ରେ ଭିଡ଼ିଓ ବି ନେଉଛି, ତାକି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବି ଖୁସି ହେବେ ଭିଡ଼ିଓ ଦେଖିକି। ଆଉ ଦେଖିପାରୁଥିବେ ଯେତେ ପାଖକୁ ପାଖକୁ ଆମେ ଯାଉଛୁ। ଆକ୍ଚୁଆଲି ଏଇ ଯୋଉ ଭ୍ୟୁଟା ପୁରା କାନାଡ଼ା ସାଇଡ଼ରୁ ଆଉ ଟିକେ ଭ୍ୟୁ ବେଶୀ ସୁନ୍ଦର, ଏସ୍ପେସିଆଲି ରାତିରେ ବହୁତ ଭଲ ଲାଗେ ଦେଖିବାକୁ। ଆମେ ରାତିରେ କାଲି ଆସିଥିଲୁ, ଦେଖିଥିଲୁ, ବହୁତ ସୁନ୍ଦର ଥିଲା। ଆଉ ଆଜି ଆସିଛୁ ଡେ ଟାଇମ୍ରେ, ପୁରା ପାଖରୁ ଦେଖୁଛୁ ଫଲକୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ତାଙ୍କୁ ଟିକେ ଟିକେ ଡର ଲାଗୁଛି, ସେ ଗୋଟେ ଜାଗାରେ ବସିଛନ୍ତି। ଆଉ ଲୋକ ଏତେ ମାନେ ହେଇଛନ୍ତି, ଟିକେ ବି ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ। ଗୋଟେ ଗୋଟେ ଟାଇମ୍ରେ ଖାଲି ବୋଟ୍ ଯାଉଛି, ବହୁତ କମ୍ ଲୋକ ଥାଉଛନ୍ତି ଟାଇମ୍ ନେଇକି। ଆଉ ଏବେ ଯେହେତୁ ମାନେ ୱିକେଣ୍ଡରେ ଆସିଲେ କି ଏଇଟା ମାନେ ୱିକ୍ ଡେରେ ଆସିଲେ ଆପଣଙ୍କୁ ବହୁତ ମାନେ ଖାଲି ମିଳିଯିବ, କିନ୍ତୁ ୱିକେଣ୍ଡରେ ବହୁତ ଭିଡ଼ ଥାଏ। ଆଉ କେତେ ଜୋରରେ ପାଣି ପଡ଼ୁଛି, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର, ଆମେମାନେ ତ ଖୁବ୍ ଏନ୍ଜୟ କରୁଛୁ। ଆଉ ମାନେ ଯେଉଁମାନେ ସବୁ ଗ୍ଲାସେସ୍ ଲଗେଇଛନ୍ତି ପୁରା ଉଡ଼ି ଯାଉଛି, ତାର ହ୍ୟାଟ୍ ଉଡ଼ି ଯାଉଛି, ଫୋନ୍ ପଡ଼ିଯାଉଛି, ଏସବୁ ଦୃଶ୍ୟ ବି ଦେଖିବାକୁ ମିଳୁଛି। ଆଉ ରେନକୋଟ୍ ଭିତରେ ଯାହା ଯେମିତି ମାନେ ଯେ ମୁଁ ଟିକେ ବି ଓଦା ହେଇନଥିଲି, ବସ୍ ମୋର ଚୁଟି ଟିକେ ଓଦା ହେଇଯାଇଥିଲା, କିନ୍ତୁ ବାକି ସମସ୍ତେ କିଛି ନା କିଛି ଓଦା ହେଇଯାଇଥିଲେ। ଆଉ ବହୁତ ଲୋକ ରେନକୋଟ୍ ବି ମାନେ ଖୋଲି ଦେଇଥିଲେ, ତ ତାଙ୍କୁ ମାନେ ପାଣିର ଯୋଉ ଫିଲ୍ଟା ପାଣି ମାନେ ଫିଲ୍ କରିବାକୁ ଚାହୁଁଥିଲେ, ତ ସେମାନେ ରେନକୋଟ୍ ବି ଖୋଲି ଦେଇଥିଲେ। ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ସାଇଡ୍ରେ ଗୋଟେ ଜାଗା ବହୁତ ସାରା ବର୍ଡ ଥିଲେ, କଲରଫୁଲ ବର୍ଡ ମାନେ ଭର୍ତ୍ତି ହେଇଥିଲେ, ସେଇଟା ବି ଦେଖିବାକୁ ବହୁତ ଭଲ ଲାଗୁଥିଲା। ତ ଆଉ ଗୋଟେ ସାଇଡ୍ ଅଛି ଯୋଉଠିକି ଆପଣ ଯାଇକି ପୁରା ଭ୍ୟୁ ଦେଖିପାରିବେ, ପୁରା ପାଖରୁ ୱାଟରଫଲ୍ ପୁରା ଟଚ୍ କରିପାରିବେ। ଯେହେତୁ ଆମେ ବୋଟରେ ଥିଲୁ। ଆଉ ଗୋଟେ ଅଛି ମାନେ ୱାକ୍ କରିକି ଆପଣ ମାନେ ଟିକେ ଯାଇକି ପୁରା ପାଖରୁ ବି ଭ୍ୟୁ ଦେଖିପାରିବେ। ସେଠି ମାନେ ରେନବୋର ଭ୍ୟୁଟା ବହୁତ ଭଲ ଲାଗେ ଦେଖିବାକୁ। ତ ଏଇଟା ହଉଛି କାନାଡା ସାଇଡର ଭ୍ୟୁ। ଆମେ ଆସିକି ଏପଟେ ଏବେ ପହଞ୍ଚି ଗଲୁ। ତାପରେ ଏବେ ୟୁଟର୍ନ ନବ, ତାପରେ ପୁଣି ବ୍ୟାକ୍ ଯିବୁ। ଦେଖିକି ଆପଣ ଜାଣିପାରୁଥିବେ କେତେ ଜୋରେ ପବନ ହଉଛି। ଭାବିଲି ଏତେ ମାନେ କଷ୍ଟ କରିକି ଆସିଛି, ଫଟୋ ଦିଟା ଉଠେଇଦବା ଭଲ ଫଟୋ, କିନ୍ତୁ ସେଇଟା ବି ହଉନି। ପୁରା ଚଷମା ଉଡି ଯାଉଛି, ରେନକୋଟ ଉଡି ଯାଉଛି, ଆଉ ଗୋଟେ ଜାଗା ଠିଆ ହେଇ ହଉନି। ଏଇଟା ପୁରା ଦେଖନ୍ତୁ, ପୁରା ପାଖରୁ କାନାଡା ସାଇଡ ର ଭ୍ୟୁ, ଆଉ ଏତେ ସୁନ୍ଦର ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ଫଟୋରେ ସେ ଯୋଉ ମାନେ ଭୟଙ୍କର ସାଉଣ୍ଡ ମାନେ ଭିଡିଓରେ ଜଣା ପଡୁନି, କିନ୍ତୁ ପାଖରେ ତ ପୁରା ଜଣା ପଡୁଛି ଏତେ ଜୋରେ ସାଉଣ୍ଡ ହଉଛି। ଆଉ ଡର ବି ଲାଗୁଛି, କେତେ ଜୋରେ ପାଣି ଆସୁଛି, ମାନେ ଭସେଇ ନେଇଯିବ କି ଉଡେଇ ନେଇଯିବ, ପାଣିରେ ପଡିଯିବା କି, ଏଇ ଟାଇପ ର ଫିଲ୍ ଆସୁଛି। କିନ୍ତୁ ମଜା ଆସୁଛି। ଆଉ ଆଖି ଖୋଲି ହଉନି, ମୁଁ ମାନେ ଗ୍ଲାସେସ୍ ଖୋଲିଦେଲା ପରେ, କାରଣ ଉଡି ଯାଉଥିଲା, ତ ଆଖି ଖୋଲି ହଉନି, ମାନେ ସେ ଯୋଉ ପାଣି ପଡୁଛି ପ୍ଲସ୍ ସନଲାଇଟ୍, ତ ଦେଖନ୍ତୁ ପୁରା ପାଖରୁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗଟା ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ।
ଦେଖିଲୁ, ମଜା ଲାଗିଲା।
ଝିଅ ପାଇଁ ମାନେ ହୋଟେଲ ରୁମରୁ ଖିଚୁଡ଼ି ବନେଇକି ନେଇ ଆସିଥିଲି ସାନ ଝିଅ ପାଇଁ। ତ ସେ ବୋଟ୍ ଟୁର୍ ପରେ ସେ ଶୋଇପଡ଼ିଥିଲା ପାଖାପାଖି 2-3 ଘଣ୍ଟା। ତାପରେ ସେ ପୁରା ଗୋଟେ ବଢ଼ିଆ ପାର୍କ ଟାଇପର ଅଛି, ଗ୍ରିନେରୀ ହେଇକି ଅଛି, ତ ସେ ଏବେ ଖେଳୁଛି। ଆମକୁ ଭୋକ ଲାଗୁଥିଲା, ତ ମୁଁ ଆମ ପାଇଁ କିଛି ଆଣିନଥିଲି। ସେଠି ବହୁତ ସାରା ନ୍ୟୁୟର୍କରେ ଆପଣ ଫୁଡ ଟ୍ରକ୍ ପାଇଯିବେ ଆଉ ବହୁତ ସାରା ଇଣ୍ଡିଆନ ଫୁଡ ଖାଇବାକୁ ମାନେ ଦେଖି ମାନେ ପାଇଯିବେ। ମାନେ ସବୁ ପ୍ରକାର ସବୁ କୁଜିନର ଅଛି। ତ ଆମେ ଏଠି ପ୍ରିଫର କଲୁ ଇଣ୍ଡିଆନ। ତ ଏଠି ବଢ଼ିଆ ବିରିୟାନୀ ଥିଲା ଆଉ ଇଡଲି ସାମ୍ବର, ଦୋସା। ତ ବୋଉ ଆଉ ମୁଁ ଦୋସା ଖାଇଲୁ।
ଆଉ ମୋ ଝିଅ ଆଉ ମୋ ହଜବେଣ୍ଡ ସେମାନେ ନୁଡୁଲ୍ସ ଖାଇଲେ। ତ ସାନ ଝିଅ ପାଇଁ ଖାଇବା ଘରୁ କରିନେଇ ଆସିଲି ରୁମ୍ରୁ, ତ ସେ ଖାଇଦେଲା। ତ କିଛି ଖାଇବା ପିଇବାର ସେଠି କିଛି ଅସୁବିଧା ହେବନି, ବହୁତ ସାରା ଅପସନ୍ସ ଅଛି। ଆଉ ସମର ଟାଇମ୍ରେ ଆସିଲେ ସ୍ପେଶାଲି ବହୁତ ମାନେ ଆଇସ୍କ୍ରିମ୍ ଷ୍ଟଲ୍ ବି ଅଛି। ଆପଣ ଆଇସ୍କ୍ରିମ୍, ଜୁସ୍, ସ୍ମୁଦି, ଯାହା ବି ମାନେ ଇଭେନ୍ କଫି ଷ୍ଟଲ୍ ସବୁ ଅଛି ପାଖରେ, ତ କିଛି ବି ଅସୁବିଧା ନାହିଁ। ଏଇଟା ଆଉ ଗୋଟେ ସ୍ପଟ୍ ଯୋଉଠିକି ମାନେ ପୁରା ଉପରୁ ଟପ୍ ଭ୍ୟୁ ଦେଖିବେ ନାଏଗ୍ରା ଫଲ୍ର। ମାନେ ଗୋଟେ ମୋମେଣ୍ଟରେ ଲାଗିବନି ପାଣିଟା ଏତେ ସ୍ଲୋରେ ଆସୁଛି, ଅଲ୍ ଅଫ୍ ସଡନ୍ ଏତେ ଜୋରରେ ପଡୁଛି। ତ ସେଟା ଦେଖିକି ବହୁତ ଭଲ ଲାଗିବ। ଏଇଟା ପୁରା ପାଖାପାଖି ମାନେ ଉପର ଟପ୍ ଭ୍ୟୁଟା ଏଇଟା। ତ ଏମିତି ବହୁତ ସାରା ସ୍ପଟ୍ ଅଛି, ଆପଣ ଚାଲିକି ୱାକ୍ କରିକି ଯାଇକି ପୁରା ପାଖରୁ ଭ୍ୟୁ ଦେଖିପାରିବେ। ଏଇ ସ୍ପଟଟା ବି ବହୁତ ସୁନ୍ଦର। ପୁରା ହୋଲ୍ ଡେ ଆପଣ ଚାହିଁଲେ ପୁରା ନାଏଗ୍ରା ଫଲ୍ ମାନେ ଡେ ଟ୍ରିପଟା ଫୁଲ୍ ଏନ୍ଜୟ କରିପାରିବେ ଆଉ ମାନେ ବୋର୍ ହେବେନି। ବୋର୍ ହେବା ଭଳିଆ ଜିନିଷ ସେଠି କିଛି ନାହିଁ ଆଉ ବହୁତ ଏନ୍ଜୟ କରିବେ। ହଁ, ଟିକେ ଚାଲିବାକୁ ପଡ଼ିବ ଆଉ ଖାଇବାକୁ ବି ଅସୁବିଧା ନାହିଁ। ରେଷ୍ଟ ରୁମ୍ ସବୁଆଡ଼େ ଅଛି, ତ ସେଟା ପାଇଁ ବି ଅସୁବିଧା ନାହିଁ। ଛୋଟ ପିଲାଙ୍କୁ ବି ଯଦି ନେଇକି ଆସୁଛନ୍ତି, ତ ସେଡ୍ ଏରିଆ ଅଛି ପିଲାମାନଙ୍କୁ, ମାନେ ଷ୍ଟ୍ରଲରରେ ଯେଉଁମାନେ ଅଛନ୍ତି ସେମାନେ ବସିପାରିବେ, ଆରାମ କରିପାରିବେ। ଆଉ ବୋଉ ବି ଆମର ବହୁତ ମାନେ ସେଦିନ ଚାଲିଛନ୍ତି, ତାଙ୍କ ଗୋଡ଼ ପୁରା କାଟିଲା। ସେ ବି ମାନେ ବହୁତ ଖୁସି ହେଲେ, କିନ୍ତୁ ତାଙ୍କର ଏଇଟା ଦେଖିବାକୁ ଇଚ୍ଛା ଥିଲା। ମୋତେ ୟୁଏସ୍ରେ କିଛି ବି ଇଚ୍ଛା ନାହିଁ ଦେଖିବାକୁ, ମୋତେ ନାଏଗ୍ରା ଫଲ୍ ଆଉ ହ୍ୱାଇଟ୍ ହାଉସ୍ ଦେଖିବାକୁ ଇଚ୍ଛା ଅଛି, ତ ତାଙ୍କୁ ସେଥିପାଇଁ ଆମେ ନେଇକି ଆସିଛୁ ଏଇ ଦୁଇଟା ସ୍ପଟ୍ ତାଙ୍କୁ। ଆଉ ପୁରା ନ୍ୟୁୟର୍କ ବି ଆମେ ଯିବୁ ଆ ପରେ, ସେଟା ବି ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ଆଉ ଆଶା କରୁଛି ଆପଣ ଏଇ ଭିଡ଼ିଓଟା ବହୁତ ଏନ୍ଜୟ କରିବେ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।